ଦୋଷୀକୁ ଗିରଫ କରିବା ଦାବିରେ ନିଶ୍ଚିନ୍ତକୋଇଲି ଥାନା ଘେରିଲେ ଶତାଧିକ ମହିଳା ଓ ପୁରୁଷ। କିଛିଦିନ ତଳେ ଜାତିଆଣ ମାମଲାରେ ବିବାଦ ଘେରକୁ ଟାଣି ହୋଇଯାଇଥିଲେ ନିଶ୍ଚିନ୍ତକୋଇଲି ଥାନାର ଆଇଆଇସି ଯୁଗଳ କିଶୋର ଦାସ, ଯେଉଁଥିପାଇଁ ଗତ 1 ତାରିଖ ଦିନ ଭୀମ ଆର୍ମି ଭାରତ ଏକତା ମିଶନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଥିଲେ। ଗତ 8 ତାରିଖ ଦିନ ନିଶ୍ଚିନ୍ତକୋଇଲି ବ୍ଲକ ସରପଡ଼ା ଗ୍ରାମ ପଞ୍ଚାୟତ କଂସାରୀ ମା ଠାକୁରାଣୀ ନିକଟରେ ଘଟିଥିବା ଜାତିଗତ ଛୁଆଁ ଅଛୁଆଁ ଭେଦଭାବର ଅଭିଯୋଗ ଏବଂ ସେହିପରି ବାଲିଆପଦା ପଞ୍ଚାୟତରେ ମଧ୍ୟ ଜାତିଗତ ଆକ୍ଷେପ ଓ ଏକ ଛୋଟ ପିଲାକୁ ଗାଡ଼ି ବାଡ଼େଇ ଦେବାରୁ ଏନେଇ ନିଶ୍ଚିନ୍ତକୋଇଲି ଥାନାରେ ଦୁଇଟି ମାମଲା ରୁଜୁ ହୋଇଥିଲା।
କ'ଣ ଆଜି ଯୋଉ ଏଠି ଷ୍ଟ୍ରାଇକ୍ କରିଥିଲେ, କ'ଣ ପାଇଁ?
ନା, ଆମେ ଦଳିତ ଅଛୁଆଁ ଲୋକ ବୋଲିକିରି ପୋଲିସ ପ୍ରଶାସନ ଆମ କଥା ଶୁଣୁନାହାନ୍ତି ଯେହେତୁ, ସେଥିପାଇଁ ଆମେ ଆସିକି ଏଠି ଧାରଣା ଦେଇଛୁ।
ଧାରଣା ତ ଭାଙ୍ଗିଗଲା, କ'ଣ କଲେ ସାର୍ ଆଜି?
ସାର୍ ଦେଲେ, ପ୍ରତିଶ୍ରୁତି ଦେଲେ, ଆମେ 7 ଦିନ ଭିତରେ ପଦକ୍ଷେପ ନେବୁ ବୋଲି।
ଥାନା ଅଧିକାରୀ କ'ଣ କହିଲେ?
ଦୋଷୀ ଆରେଷ୍ଟ କରିବା ତ କହିଲେ?
ଆଜ୍ଞା।
ଆଜିକୁ ଏକ ମାସ ବିତି ଯାଇଥିଲେ ମଧ୍ୟ ନିଶ୍ଚିନ୍ତକୋଇଲି ପୋଲିସର ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଶୂନ। ଏଥିସହିତ ଦୋଷୀକୁ ଗିରଫ କରିବା ପରିବର୍ତ୍ତେ ଦୋଷୀକୁ ସୁରକ୍ଷା ଦେଇ ଆସୁଛନ୍ତି ନିଶ୍ଚିନ୍ତକୋଇଲି ଥାନା ଅଧିକାରୀ। ତେଣୁ ଦୋଷୀକୁ ଗିରଫ କରିବା ଓ ଅଭିଯୋଗକାରୀକୁ ଉଚିତ ନ୍ୟାୟ ପ୍ରଦାନ ଦାବିରେ ଗତକାଲି ଭୀମ ଆର୍ମି ଭାରତ ଏକତା ମିଶନ ଓ ନିଶ୍ଚିନ୍ତକୋଇଲି ବ୍ଲକର ଶତାଧିକ ମହିଳା ଓ ପୁରୁଷ ନିଶ୍ଚିନ୍ତକୋଇଲି ବଜାରର ବିଜୁ ପଟ୍ଟନାୟକ ମୂର୍ତ୍ତି ପାଖରୁ ନାରା ଉତ୍ତୋଳନ କରିବା ସହିତ ପଦଯାତ୍ରା କରି ବ୍ଲକ ଛକସ୍ଥିତ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ନ୍ୟାୟ ଦାବିରେ ନିଶ୍ଚିନ୍ତକୋଇଲି ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ଦୀର୍ଘ ସମୟ ଧାରଣାରେ ବସିବା ପରେ କଟକ ଗ୍ରାମାଞ୍ଚଳର ଅତିରିକ୍ତ ଏସ୍ପି ଓ ସାଲେପୁର ଥାନା ଆଇଆଇସି ଘଟଣାର ବୁଝାସୁଝା କରିବା ପରେ ଦୋଷୀକୁ 7 ଦିନ ଭିତରେ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପ୍ରକାଶ ଥାଉକି, ପୋଲିସ ଆମର ମିତ୍ର। ସବଳ ସଦାବେଳେ ଦୁର୍ବଳ ଉପରେ ଅତ୍ୟାଚାର କରିଚାଲେ। ହେଲେ ଦୁର୍ବଳ ଓ ନିରୀହ ବ୍ୟକ୍ତିମାନେ ଥାନା ଫାଣ୍ଡିର ଦ୍ୱାରସ୍ଥ ହୁଅନ୍ତି। ସରକାର ମାସିକ ମୋଟା ଅଙ୍କରେ ବେତନ ଦେଇ ନିଯୁକ୍ତି କରୁଛନ୍ତି ପୋଲିସମାନଙ୍କୁ, ସେମାନେ ଦୁର୍ବଳ ନିରୀହ ବ୍ୟକ୍ତିମାନଙ୍କୁ ନ୍ୟାୟ ଦେବା ପାଇଁ। କିନ୍ତୁ ଆଜିକା ଦିନରେ ଫଳ ଓଲଟା ଫଳୁଛି। ଦୁର୍ବଳଙ୍କୁ ପୋଲିସ ସହଯୋଗ କରିବା ପରିବର୍ତ୍ତେ ସବଳଙ୍କ ଠାରୁ ଉତ୍କୋଚ ନେଇ ତାର ଢାଲ ସାଜିଛି। ଏପରି ଦେଖାଯାଇଛି ନିଶ୍ଚିନ୍ତକୋଇଲି ଆଇଆଇସିଙ୍କ ଠାରେ। ସେଥିପାଇଁ ଅଞ୍ଚଳବାସୀ ଆଜି ଅସନ୍ତୋଷ ବ୍ୟକ୍ତ କରି ଥାନା ଘେରାଉ କରିଥିଲେ। ଯଦି ପ୍ରତିଶ୍ରୁତି ପରେ ଦୋଷୀକୁ ଗିରଫ କରା ନଯାଏ, ତେବେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବା ସହିତ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛି ଭୀମ ଆର୍ମି ଭାରତ ଏକତା ମିଶନ।
ଭୀମ ଆର୍ମି ତରଫରୁ ନିଶ୍ଚିନ୍ତକୋଇଲି ଥାନାକୁ ଘେରାଉ କରାଯାଇଥିଲା, କାହିଁକିନା ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳରେ ଜାତିଭିତ୍ତିକ ହିଂସା ବହୁତ ଚାଲିଛି, ଯେଉଁଠି ଦଳିତ ଆଦିବାସୀମାନଙ୍କୁ ଦିନକୁ ଦିନ ଅତ୍ୟାଚାର କରାଯାଉଛି। ଆଉ ପୂର୍ବ ପ୍ରେସ୍ ମିଟ୍ରେ ବି ଆପଣମାନେ ସାମ୍ବାଦିକ ବନ୍ଧୁମାନେ ଜାଣିଛନ୍ତି ଯେ ସରପଡ଼ା ସରପଞ୍ଚ ଯିଏ ବିବେକାନନ୍ଦ ଆଚାର୍ଯ୍ୟ ଅଛନ୍ତି, ତାଙ୍କ ଭୋଟରକୁ ମାନେ ଆମ ଦଳିତ ସମାଜକୁ ଜାତି ଆକ୍ଷେପ କରୁଛନ୍ତି। ଏହାଠୁ ଲଜ୍ଜାଜନକ ଘଟଣା ମାନେ ମୁଁ କହିବି ସାର୍ ଓଡ଼ିଶାରେ ନାହିଁ। ଏବଂ ଏହାକୁ ନିଶ୍ଚିନ୍ତକୋଇଲି ଥାନା ଚୁପ୍ ବସିଛି। ଏବଂ ଆଉ ଗୋଟେ 244 ଯାହା କେସ୍ ନମ୍ବର ଆମର ବାଲିଆପଡ଼ାର ଗାଡ଼ି ଆକ୍ସିଡେଣ୍ଟ ହେଲା, ପିଲାଟାର ଅଣ୍ଟା ଭାଙ୍ଗିଗଲା। ପ୍ରଶାସନକୁ ମେଡ଼ିକାଲ ରିପୋର୍ଟ ସହିତ ସବୁ ଦିଆଯିବା ସତ୍ତ୍ୱେ ବି ପ୍ରଶାସନ ନା ଗାଡ଼ି ସିଜ୍ କରିଛି ନା ଗିରଫ କରିଛି। ତ ଯେତେବେଳେ ଆମେ ଆଜି ଆନ୍ଦୋଳନ କଲୁ ଏବଂ ଆଡ଼ିସନାଲ୍ ଏସ୍ପି ଯେହେତୁ ନାହାନ୍ତି, ଆମର ଯିଏ ସାଲେପୁର ଆଇଆଇସି ମହୋଦୟ ସ୍ୱାଇଁବାବୁ ଅଛନ୍ତି ଏବଂ ନିଶ୍ଚିନ୍ତକୋଇଲି ଥାନା ଅଧିକାରୀ ଯୁଗଳ କିଶୋର ଦାସ ସାର୍ ଥିଲେ, ଆମର ମେମୋରାଣ୍ଡମ୍ ରିସିଭ୍ କରିଛନ୍ତି ଏବଂ ଆଡ଼ିସନାଲ୍ ଏସ୍ପି ଯାହା ଫୋନ୍ରେ ଆମକୁ କହିଛନ୍ତି ଯେ 2 ଦିନ ମଧ୍ୟରେ ଗ୍ରାମାଞ୍ଚଳ ଏସ୍ପି ମହୋଦୟ ସେ ଆସିବେ, ଇନକ୍ୱାରି କରିବେ ଏବଂ ଦୋଷୀମାନଙ୍କୁ 7 ଦିନ ଭିତରେ ଗିରଫ କରିବେ। ଯଦି ଗିରଫ ନ କରନ୍ତି, ମୁଁ ପ୍ରଶାସନକୁ ଚେତାବନୀ ଦେବି ଗଣମାଧ୍ୟମ ମାଧ୍ୟମରେ ଯେ 7 ଦିନରେ ଯଦି ଆପଣ ଆମକୁ ନ୍ୟାୟ ନଦେଲେ, ଆମେ 8 ଦିନ ଦିନ କଟକ ଡିଜି ଅଫିସ ମହା ଆଡ଼ମ୍ବରରେ ହଜାର ହଜାର ମହିଳା ଏବଂ ପୁରୁଷ ଯାଇକି ଆମେ ଘେରାଉ କରିବୁ। ଜୟ ହିନ୍ଦ।
କଟକରୁ ଜିଲ୍ଲା ପ୍ରତିନିଧି ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଆଜି ଯେ ପର୍ଯ୍ୟନ୍ତ ଠିକ୍ ଅଛି, ମୁଁ ପଛରେ ଶୁଣିବାକୁ ପାଇଲି ଯେଉଁ ଆମର ସରପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ, ତାକୁ ଆପଣ 41ରେ ବେଲ୍ ଦେଇଛନ୍ତି 7 ବର୍ଷ ତଳକୁ। ଆଜ୍ଞା, ଇନକ୍ୱାରି କ'ଣ କରୁଛନ୍ତି ତାହା ପାଇପାରିବେ ଆମକୁ ଦେଖେଇବେ। ବାଲିଆପଡ଼ା କେସ୍ରେ ଆପଣ କ'ଣ କରୁଛନ୍ତି ଜବାବ ଦେବେ। ବାଲିଆପଡ଼ା କେସ୍ରେ।
ବାଲିଆପଡ଼ା କେସ୍ରେ ଗୋଟେ ପିଲାକୁ ଗାଡ଼ି ମାଡ଼ ହେଲା, ତା ଅଣ୍ଟା ଭାଙ୍ଗିଲା, ତମେ ପ୍ରଶାସନ କଣ ହାତ ବାନ୍ଧିକି ବସିଛ? ଦୋଷୀକୁ ଗିରଫ କରିନାହାନ୍ତି କି ଗାଡ଼ିକୁ କାହିଁକି ସିଜ୍ କରିନାହାନ୍ତି? ତାର ଜବାବ ଦେବା। ସରପଞ୍ଚକୁ ଆପଣ ଘଣ୍ଟ ଘୋଡ଼ୁଛନ୍ତି ନା? ମୁଁ ଏଠି ମୋ ସମାଜର ଭାଇମାନଙ୍କୁ ପ୍ରତିଶ୍ରୁତି ଦଉଛି, ଆପଣଙ୍କ ବିରୁଦ୍ଧରେ, କେସ୍ର ଆୟୋ ଥିବା ଅଫିସରଙ୍କ ବିରୁଦ୍ଧରେ, ସରପଞ୍ଚଙ୍କ ବିରୁଦ୍ଧରେ ରାଷ୍ଟ୍ରପତିଙ୍କ ଭବନକୁ ଯିବି, ଆପଣମାନଙ୍କୁ ଦଣ୍ଡ ଦେବା ପାଇଁ ସୁପାରିଶ କରିବି। ଏଇଟା ମୋର ପ୍ରତିଶ୍ରୁତି।